Good morning friends, welcome back to our YouTube channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଆମେ କିଛିଟା ପ୍ରୋଗ୍ରାମ୍ କରିଛୁ ହଲିଡ଼େ ପାଇଁ। Holiday program, vacation, summer vacation. ଖରାର ସିଜନ୍ ଧୀରେ ଧୀରେ କମି ଆସିଲାଣି, ହେଲେ ବି ଛୁଟି ମିଳିଗଲା ତ ଛୁଟି ନେଇକି ଆମେ ଭେକେସନ୍ରେ ଯାଉ। ଆମେ ଗୋଆ ଯିବୁ ବୋଲି ଗୋଟେ ପ୍ଲାନ୍ ରଖିଛୁ, ଟ୍ରିପ୍ କରିଛୁ। ଆଉ ୱାନ୍ ଡେ ବିଫୋର୍ ଆମେ ବର୍ତ୍ତମାନ ପ୍ୟାକିଂ କରିନେବୁ, କ'ଣ କ'ଣ ସବୁ ନେବାକୁ ପଡ଼ିବ। ଆଉ ଏବେ ଖରା ବି ଗୋଆରେ ଜୋରଦାର ଚାଲିଛି, ଗୋଆର ଟେମ୍ପରେଚର୍ ବି ହାଇ ଅଛି। ତ ସେଇ ଅନୁଯାୟୀ ଆମେ କିଛିଟା ଆରେଞ୍ଜମେଣ୍ଟ କରିଛୁ, କେମିତି କ'ଣ ନେଇକି ଯିବୁ। ତ ଆଜି ପ୍ୟାକିଂ କରିନେଲେ କାଲି ସକାଳେ ଟ୍ରେନ୍ ଅଛି ଔରଙ୍ଗାବାଦ ଟୁ ମନମାଡ଼। ମନମାଡ଼ରୁ ଟ୍ରେନ୍ 11:30ରେ ଅଛି ଗୋଆ ପାଇଁ। ଗୋଆରେ ଆମେ ନେକ୍ସଟ ଡେ ମର୍ଣ୍ଣିଂ ପହଞ୍ଚିଯିବୁ। ତ ଆଜି ପ୍ୟାକିଂ କରିନେବୁ, କ'ଣ କ'ଣ ନେବାକୁ ପଡ଼ିବ ସବୁ ଗୋଆ ପାଇଁ। ତ ଚାଲନ୍ତୁ ଦେଖିବା। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ନିହାତି ଭାବରେ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ତ ବ୍ୟାଗ୍ ରେଡ଼ି ହେଇଯାଇଛି। ବ୍ୟାଗ୍ରେ ଆମେ କ'ଣ କ'ଣ ନେବା ସବୁ ଦେଖିବା। ଏବେ ତ ଗରମ ବହୁତ ଚାଲିଛି, ତ ସନସ୍କ୍ରିନ୍ ଆମେ ନେଇ ଆସିଛୁ। ସନସ୍କ୍ରିନ୍ ଗୋଟେ ସନଗାର୍ଡ଼ର, ଜାଭିଜ୍ର, ଯେଉଁମାନେ ସବୁ ୟୁଜ୍ କରୁଥିବେ ଜାଣିଥିବେ। ଆଉ SPF 60 ଅଛି ୟାର, ତ ଲଙ୍ଗ୍ ଲାଷ୍ଟିଂ ବି ହେବ। ଆଉ ଫାଷ୍ଟ ଏଡ଼୍ ପାଇଁ ଗୋଟେ ମୁଭ୍ ସ୍ପ୍ରେ ବି ରଖିଛୁ କି କିଛିଟା ବାହାରକୁ ଯେତେବେଳେ ଟୁର୍ କରୁଛନ୍ତି ତ ନିହାତି ଭାବରେ ଫାଷ୍ଟ ଏଡ଼୍ର ଜିନିଷ ରଖିବା କଥା। ଡ୍ରେସ୍ ବି ସବୁ ଆମେ ରେଡ଼ି କରିନେଇଛୁ, ମୋ ଡ୍ରେସ୍ ଆଉ ରୁବିଙ୍କର ବି ଡ୍ରେସ୍। ଆଉ ଟ୍ରେନ୍ ଜର୍ଣ୍ଣିରେ କିଛିଟା ଚଟପଟା ଜିନିଷ ଖାଇବା ପାଇଁ ବି ଆମେ ନମକିନ୍ ଆଉ ବିସ୍କିଟ୍ ଆଉ ଚକୋପାଇ ବଗେରା ବି ରଖିଛୁ। ଆଉ ଏଇଟା ମ୍ୟାଡ଼ାମଙ୍କର ଚୁଡ଼ି, ଯେଉଁଟା ସେ ସେଇଠି ପିନ୍ଧିବେ ବୋଲି ନେଇଛନ୍ତି। ଆଉ ଏଇଟା ଆମେ ଗୋଟେ ଡ୍ରେସ୍ ମଗେଇଥିଲୁ ଅନଲାଇନ୍ରୁ, କପୁଲ୍ସ ଡ୍ରେସ୍, ସେଇଟା ବି ଆମେ ନେଇକି ଯାଉଛୁ। ମିଷ୍ଟର ଆଣ୍ଡ ମିସେସ୍ କରିକି ଲେଖା ହେଇଛି। ଇମ୍ପୋର୍ଟାଣ୍ଟ ଚିଜ୍ ଯେଉଁଟା ଝିଅମାନଙ୍କର, ସେଇ ଜିନିଷଟା ୟା ଭିତରେ ଅଛି। ପୁରା ଭରପୁର କସ୍ମେଟିକ୍ ଜିନିଷ ଅଛି। କ'ଣ କ'ଣ ସବୁ ମେକଅପ୍ ଆଉ ସନସ୍କ୍ରିନ୍, କ୍ଲିପ୍, ଯାହା ବି ସବୁ ରୁବିଙ୍କର ଦରକାର ସବୁ ୟା ଭିତରେ ଅଛି। ତ ସେଇଟାକୁ ଆଗ ରଖିବା ପାଇଁ କୁହାଯାଇଛି କି ଏଇଟା ଯେମିତି ଭୁଲି ନଯାଅ। ଆଉ ଆମେ ସାମାନ ସବୁ ରେଡ଼ି କରିଦେଲୁଣି, ବର୍ତ୍ତମାନ ପ୍ୟାକିଂ କରିବା। ଆଉ ଦିନ ଆସିକି 11ଟା ହେଇଗଲାନି। ସକାଳୁ ପ୍ୟାକ୍ କରିବୁ କରିବୁ କରିକି ବହୁତ ସମୟ ମାନେ ଏମିତି ଟାଇମ୍ ପାସ୍ ହେଇଯାଉଛି। ଆଉ କାଲି ସକାଳ 4:30ରେ ଟ୍ରେନ୍ ଅଛି ଔରଙ୍ଗାବାଦରୁ। ଆଉ ସମୟ ବେଶୀ ନାହିଁ, ତ ଡେରି ନକରି ଜଲ୍ଦି ପ୍ୟାକିଂ କରିଦେବା। ଏମିତି 10 ଦିନର ଛୁଟି ମିଳିଥିଲା, ତ ସମର ଭେକେସନରେ ଯିବା ପାଇଁ, ଏଠି ବୁଲିବା ପାଇଁ ଆମେ ଫାଷ୍ଟ ଗୋଆ ପ୍ରୋଗ୍ରାମ୍ କରିଛୁ। ତାପରେ ଆମେ ଶିରିଡ଼ି ଅଛି, ଶିରିଡ଼ି ଯିବୁ ବୁଲିବା ପାଇଁ, ଯେଉଁଟାକି ଏଠି ଔରଙ୍ଗାବାଦର ସବୁଠୁ ଫେମସ୍ ମାନେ ହୋଲି ପ୍ଲେସ୍ କହିବା ପାଇଁ ଗଲେ ଚଳେ। ଶିରିଡ଼ି ଯିବାର ଅଛି। ଆଉ ଶିରିଡ଼ି ପରେ ଅଜନ୍ତା କେଭ୍ସ ଯିବାର ଅଛି, ଯେଉଁଟାକି ଆମେ ଯାଇନୁ। ଏଲୋରା ଯାଇଥିଲୁ, କିନ୍ତୁ ଅଜନ୍ତା ଆଜି ଯାକେ ଆମେ ଯାଇପାରୁନୁ, ଛୁଟି ମିଳୁନଥିଲା। ତ ଏବେ ଛୁଟିର ସମୟ, ତ ଜଲ୍ଦି ଜଲ୍ଦି ଆମେ ସବୁ ଜାଗା ଗୁଡ଼ା ବୁଲିଯିବୁ। ଫାଇନାଲି ଆମେ ବ୍ୟାଗ୍ଟା ପୁରା ପ୍ୟାକ୍ କରିସାରିଲୁଣି। ଅଧା ଘଣ୍ଟା ସମୟ ଲାଗିଲା ବ୍ୟାଗ୍ ପ୍ୟାକ୍ କରିବା ପାଇଁ, ସାମାନ ସବୁ ରେଡ଼ି କରିକି ରଖିବା ପାଇଁ। ଆଉ ଛୋଟ ମୋଟ ଜିନିଷ ରହିଲା, ସେଇଟା କ୍ୟାରି ବ୍ୟାଗ୍ରେ ନେଇଯିବୁ ଆମେ। ଆଉ କିଛିଟା ମାର୍କେଟିଂ କରିବାର ଥିଲା, କିଛିଟା ସପିଂ ବି କରିବାର ଥିଲା, ଯେଉଁଟାକି ଆମେ ଇଭିନିଂ ଟାଇମ୍ରେ ଯାଇକି ନେଇକି ଆସିବୁ ଭାରି। ଫାଇନାଲି ଆମେ ଏବେ ଆସିଯାଇଛୁ ରେଲୱେ ଷ୍ଟେସନକୁ। ଆଉ ରାତି 4:30 ହେଇଗଲାଣି। 4:40ରେ ଏବେ ଆମର ଟ୍ରେନ୍ ଅଛି। ରାତି 3ଟାରୁ ଉଠିକି ରେଡ଼ି ହେବାକୁ ପଡ଼ିଲା। ଆଉ ଟ୍ରେନ୍ ବି ଆସିବ ଏବେ 4:30ରେ, ଅନ୍ ଟାଇମ୍ ବି ଅଛି। ଫାଇନାଲି ଟ୍ରେନ୍ ଆସିଗଲାଣି। ଏବେ ଆମେ ବାହାରି ଯିବୁ ମନମାଡ଼ ପାଇଁ। ମନମାଡ଼ରୁ ନେକ୍ସଟ ଟ୍ରେନ୍ ଆମର। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ଆଉ ସୋ ଏବେ ଆମେ ମନମାଡ଼ରେ ପହଞ୍ଚି ଗଲୁଣି। ଆଉ ମନମାଡ଼ରୁ ଆମର ଭାସ୍କୋଡାଗାମା ପାଇଁ, ଗୋଆ ପାଇଁ ଟ୍ରେନ୍ ଅଛି, ନେକ୍ସଟ ଟ୍ରେନ୍। ଟ୍ରେନ୍ର ଟାଇମିଂ ହେଇଯାଉଛି 11:40। ଏବେ ତ 9ଟା ବାଜିଛି। ଆଉ ଆମେ ଏଠି ଆସି ଘରୁ ପରଟା ଭଜା ଆଣିଥିଲୁ, ସେଇଟା ବି ଆମେ ଏଠି ବ୍ରେକଫାଷ୍ଟ କରିସାରିଲୁଣି। ଆଉ ବର୍ତ୍ତମାନ ଟ୍ରେନ୍କୁ ୱେଟ୍ କରିଛୁ। ଆକ୍ଚୁଆଲି ଅପର କ୍ଲାସ୍ ୱେଟିଂ ରୁମ୍ଟା ଏଠି ବହୁତ ବକବାସ, ବହୁତ ବେକାର। ସେ ଭିତରେ ବସିଥିଲୁ, ଏତେ ଖରାପ ଯେ ବାଧ୍ୟ ହୋଇକି ବାହାରକୁ ଆସିବାକୁ ପଡ଼ିଲା। ବାହାରେ ବସି ଟିକେ ମାନେ ଥଣ୍ଡା ପବନ ନେବାକୁ ପଡ଼ୁଛି। ଫାଇନାଲି କମ୍ ସେ କମ୍ ଆମେ 3 ଘଣ୍ଟା ୱେଟ୍ କଲା ପରେ ବର୍ତ୍ତମାନ ଟ୍ରେନ୍ ଆସିବ। ଆଉ ଆନାଉନ୍ସ ବି କରିସାରିଲାଣି। 11:40 ହେଲାଣି, ବହୁତ ସମୟ ଲେଟ୍ ବି ଅଛି ଟ୍ରେନ୍। ଆଉ ଏଇ ସମୟଟା ପ୍ଲାଟଫର୍ମରେ କେମିତି ବିତେଇଛୁ, ସେଇଟା ଆମେ ନିଜେ ହିଁ ଜାଣୁ। ବହୁତ ମାନେ ଖତରନାକ ଟାଇମ୍ ଥିଲା ଏଇଟା। ଫାଇନାଲି ଟ୍ରେନ୍ଟା ଆମର ଏବେ ଆସିଗଲା। ଆଉ ଗରମ ଏତେ ଜୋରରେ ହେଉଛି କି, ଗରମ ଏତେ ଜୋରରେ ହେଉଛି କି ଆଉ ରହି ହେଉନି। ଖାଲି ଟ୍ରେନ୍ ରହିଲେ ସେ ଭିତରକୁ ପଶିଯିବାର ଅଛି, ଏତେ ଜୋରରେ ଗରମ ହେଉଛି। ଟ୍ରେନ୍ ଆସିଗଲା, ଆଉ ଯେତେ ଜଲ୍ଦି ହେବ ଆମେ ସେ ଭିତରକୁ ପଶିଯିବାର ଅଛି। ଆଉ ଗରମରେ ଆଉ ରହି ହେଉନି, ବହୁତ ଜୋରରେ ଗରମ ହେଲାଣି। ସବୁଆଡ଼େ ଖାଲି ପାହାଡ଼, ରାସ୍ତା ସାରା ମନମାଡ଼ରୁ ପୁନେ ଯାକେ ପୁରା ପାହାଡ଼ ଆଉ ପାହାଡ଼। ଏପଟେ ପାହାଡ଼କୁ କାଟିକି ସବୁ ଚାଷ କରାଯାଉଛି, ସବୁ ପନିପରିବା ଫସଲ। ଆଉ ବହୁତ ଭଲ ଜାଗା। ଆଉ ବହୁତ ପାହାଡ଼ ବି ଏମିତି, ମାନେ ଗଛ ବେଶୀ ନାହିଁ, ସବୁ ପଥର ପାହାଡ଼। ଆଉ ଯେଉଁ ପାହାଡ଼ରେ ଗଛ ଅଛି, ବହୁତ କମ୍ ଅଛି। ସବୁଗୁଡ଼ାକ ପୁରା ଟାଙ୍ଗରା ଭୂଇଁ, କିନ୍ତୁ ପାହାଡ଼କୁ କାଟିକି ସବୁ ଚାଷ ହେଉଛି। ଦେଖିପାରୁଥିବେ କେମିତି ସବୁ ପ୍ଲେନ୍ କରିକି ରଖାହେଇଛି ଚାଷ ପାଇଁ। ଆଉ ପାଣି ମଡ଼େଇକି ବହୁତ ଭଲ ଭାବରେ ମାନେ ୟୁଟିଲାଇଜ୍ କରୁଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଜାଗା ଗୁଡ଼ାକ। ଆଉ ଏମିତି ପାହାଡ଼ ପାହାଡ଼ରେ ପୁରା ପୁନେ କ୍ରସ୍ କଲା ପରେ ପୁରା ପାହାଡ଼ ପାହାଡ଼ରେ ପୁରା ଗୋଆ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ଆଉ ରାସ୍ତାରେ ଭଲ ଲୋକେସନ୍ ବି ଥିଲା। ଟନେଲ୍ ଗୁଡ଼ାକ ବି ବହୁତ ଗୁଡ଼ିଏ ଟନେଲ୍ ବି ପଡ଼ିଥିଲା। ଆଉ ପୁନେ ଭିତରେ କେତେଟା ଟନେଲ୍ ଅଛି। ତାପରେ ଗୋଆ କ୍ରସ୍ କଲା ପରେ, ଯେତେବେଳେ ଆମେ କର୍ଣ୍ଣାଟକର ବର୍ଡ଼ର କ୍ରସ୍ କରିଯାଉଛୁ, ତାପରେ ଗୋଆ ଏଣ୍ଟ୍ରି ଟାଇମ୍ରେ ବି ବହୁତ ଗୁଡ଼ିଏ ଟନେଲ୍ ପଡ଼ିଛି। ସୋ ଏବେ ଆସିକି ରାତି 9ଟା ହେଇଗଲାଣି। ଆମେ ରାତି ଖାଇବା ବି ଖାଇସାରିଲୁଣି। ଆଉ ଛୋଟ ପିଲା ସବୁ ବଗିରେ ଅଛନ୍ତି, ଏତେ ହାଲ୍ଲା କରୁଛନ୍ତି ଯେମିତି ଗାଁରେ ମାନେ ମେଳାରେ ବସିଲା ଭଳି ଲାଗୁଛି। ରୁବି ବି ଖାଇକି ଉପରେ ଶୋଇବା ପାଇଁ ଆସିଲେଣି। ବର୍ତ୍ତମାନ ଆମେ ଗୋଆ ଏଣ୍ଟ୍ରି କରିଗଲୁଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଯେଉଁଆଡ଼େ ବି ଦେଖିଲେ ଖାଲି ଗଛ ଗଛ, ପୁରା ଗ୍ରୀନ୍ ହିଲ୍। ଆଉ ଲୋକେସନ୍ ତ ମାନେ ଏକ ନମ୍ବର, ପୁରା ପରଫେକ୍ଟ ଲୋକେସନ୍। ଯେଉଁମାନେ ସବୁ ଟ୍ରାକିଂ କରୁଛନ୍ତି, ମାଉଣ୍ଟେନିଂ କରୁଛନ୍ତି, ତାଙ୍କ ପାଇଁ ତ ପୁରା ବେଷ୍ଟ। ଆଉ ଟ୍ରେନ୍ ଏମିତି ମଝିରେ ମଝିରେ ରଖିକି ଲୋକ ପିଲାମାନେ ସବୁ ଓହ୍ଲେଇ ପଡ଼ୁଛନ୍ତି ଟ୍ରାକିଂ କରିବା, ମାଉଣ୍ଟେନିଂ କରିବା ପାଇଁ। ଦେଖିପାରୁଥିବେ ସକାଳୁ କେତେ ଜୋରରେ କୁହୁଡ଼ି ଟାଇପ୍ର ଅଛି। ଆଉ କ୍ୟାମେରାରେ ତ ଯେତିକି ଆସିପାରିଲା ମୁଁ ଏଠି କ୍ୟାପଚର୍ କରିଛି, କିନ୍ତୁ ଲାଇଭ୍ ଦେଖିବାର ଗୋଟେ ଅଲଗା ମଜା। ଏଇ ସିନ୍ଟା ବା ଏଇ ଯେଉଁ ଲୋକେସନ୍ଟା ପୁରା ଲାଇଭ୍ରେ ଦେଖିବ, ଗୋଟେ ଅଲଗା ପ୍ରକାର ମଜା, ମନକୁ ପୁରା ଶାନ୍ତି ଆସିବ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, ଆଉ ବହୁତ ଥଣ୍ଡା ଜାଗା। ଏବେ ଆମେ ଦୁଧସାଗର ଦେଇକି ଯିବୁ, ଯେଉଁଟାକି ଆମର ଚେନ୍ନାଇ ଏକ୍ସପ୍ରେସର ମୁଭି ହେଇଥିଲା, ଆପଣମାନେ ଦେଖିଥିବେ। ସେ ବ୍ରିଜ୍ ଉପରେ ଝରଣା ଉପରୁ ପାଣି ପଡ଼ୁଥିବ, ଆଉ ସେଇ ବ୍ରିଜ୍ ଦେଇକି ଯିବା। ଏଇଟା ହେଉଛି ସେ ଦୁଧସାଗର। ଏଇଟା ସେ ତଳ ପାଖଟା, ଯେଉଁଠି ତଳେ ପାଣି ଅଛି, ସେଠି ସୁଇମିଂ ବି ହେଉଛି। ଆଉ ସେଠିକି ବି ଲୋକମାନେ ଯାଉଛନ୍ତି। ଏମିତି ଟୁରିଷ୍ଟ ବସ୍ ଆସୁଛି ସେଠିକି ନେଇକି ଯିବା ପାଇଁ। ଆଉ ଭଲ ଟୁରିଷ୍ଟ ପ୍ଲେସ୍ ସେଇଟା। ଉପରୁ ଏମିତି ପାଣି ଝରୁଛି। ଆଉ ଏବେ ତ ଖରା ସିଜନଟା, ତ ପାଣି ଟିକେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଆରେ। 8ଟା 20 ହେଇଗଲାଣି। ଆଉ ମୌସମ ବି ଭଲ ଅଛି। ଟ୍ରେନ୍ ବି 2 ଘଣ୍ଟା ଲେଟ୍ ଥିଲା।
ଗୋଆରେ ଓହ୍ଲେଇଲା ପରେ ଆପଣମାନେ କ'ଣ କରିବେ, କେମିତି ଟ୍ୟାକ୍ସି ନେବେ ୟା ଗାଡ଼ି ରେଣ୍ଟରେ ନେବେ, ଆଉ କେଉଁ ସାଇଡ଼କୁ ଯିବେ, ଆଉ କେଉଁଠି ରହିବେ, ନର୍ଥ ଗୋଆ ୟା ସାଉଥ୍ ଗୋଆ, ଏ ସବୁ କିଛି ମୁଁ ଡିଟେଲିଂରେ ନେକ୍ସଟ ଭିଡ଼ିଓରେ ବତେଇବି।
ପଚାରିକି ଆସୁଛି। ଥିବ ଏଠି କି ଆସିବ?
ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ।